ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଆଜି ହଉଛେ 24 ଡିସେମ୍ବର ଆଉ ଆଜିକା ମୋର୍ ବର୍ଥଡେ ଆଏ। ବେଲେ ଏଇଟା ରାତିର୍ 12 ବଜେ ମୁଇଁ ଏଇଟା କେକ୍ କଟିଂ କରୁଛେଁ। ଆଉ ମୋର୍ ନାନୀ ରିୟା ଆଉ ମୋର୍ ଭାଇ ରିତ ତିନି ଜଣ ମିଶିକିନା ମୋର୍ ଲାଗି ବହୁତ ହି ସୁନ୍ଦର କେକ୍ ଗୁଟେ ଆନିଥିଲେ। ବେଲେ କେକ୍ କଟିଂ କରି ସାରିଲା ପରେ ଏଇଟା କିଛିଟା ଫଟୋ କ୍ଲିକ୍ କରିଥିଲି। ଆଉ ସକାଲୁ ସକାଲୁ ଏଇଟା ବ୍ୟାଙ୍କ ଯିବାର୍ ଲାଗି ବାହାରି ଗଲିନ। ବେଲେ ବ୍ୟାଙ୍କ ଯିବାର ଆଘେନୁ ଏଇଟା ସାଇବାବାଙ୍କେ ଦର୍ଶନ କରବାର୍ ଲାଗି ଆସିଛେଁ। ଆଜ୍ ମୋର୍ ବହୁତ ହି ସ୍ପେଶାଲ ଦିନ ଏ, ବେଲେ ବାବାଙ୍କ ଦର୍ଶନ ବିନା ସବୁ କିଛି ଅଧୁରା ଆଏ।
ଆଉ ଇଟା ମୁଇଁ ଏବେ ଇଟା 6:30 ବଜେ ବ୍ୟାଙ୍କରୁ ଆସିଲା ବେଲକେ ଘରେ ପୁରା ନାନୀ, ମମି ଆଉ ରିୟା ତିନି ଜଣ ମିଶିକିନା ପୁରା ମୋର୍ ଲାଗି ଡେକୋରେସନ୍ କରିଥିଲେ। ପୁରା ଏକ୍ସପେକ୍ଟେସନ୍ ବାହାରେ ଥିଲା। ମୁଇଁ କେବେ ବି ଭାବିନିଥିଲି କି ଏତେ ମସ୍ତ ସଜେଇଥିବେ ଆଉ ମାନେ ମୋର୍ ବର୍ଥଡେକେ ଆହୁରି ସ୍ପେଶିଆଲ୍ ବନାବେ କହିକିନା। ତ ମୁଇଁ ଘରକେ ଆଇଲା ବାଦ ପୁରା ଦେଖିକିନା ସକ୍ଡ କି ମାନେ ଏତେ ବଢ଼ିଆ ସଜା ହେଇଛେ କହିକିନା। ତ ଏଇଟା ଜଲ୍ଦି ଜଲ୍ଦି ଗଲି ଆଉ ଜଷ୍ଟ ଟିକେ ଟିକେ ହେନ୍ତା ପାଉଡ଼ର ୱାଉଡ଼ର ଲଗେଇକିନା ଆସିଗଲି। ତ ଏବେ ଯାଉଛେ ମୋର୍ କେକ୍ କଟିଂ କରବି। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଆମର୍ ପାର୍ଟିକେ ଏନ୍ଜୟ କରବେ।
ଆଉ ଏଇଟା ମୋର୍ ବର୍ଥଡେର ଡେକୋରେସନ୍ ଟିକେ କରାହେଇଥିଲା। ଆଉ ମୋତେ ତ ବହୁତ ହି ଜ୍ୟାଦା ଖୁସି ଲାଗୁଥିଲା। ଏଥରର ବର୍ଥଡେ ମୋର୍ ସବୁଥିରୁ ବେଷ୍ଟ ବର୍ଥଡେ ଥିଲା। ମୁଇଁ ଘରକେ ଆସିଲା ପରେ ପୁରା ସକ୍ ଦେଖିକିନା କି ମୋନା ମାଇ ଆଉ ଆଈ ଆଉ କେଶୁ କରିକିନା ଆସିଛନ୍ କହିକିନା। ମୋତେ କେହି ବି କିଛି ନି କହି। ମୋର୍ ଲାଗି ସିରିୟସଲି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଏକ ତ ମୋର୍ ଏକ୍ସପେକ୍ଟେସନ୍ ବାହାରେ ମୋର୍ ବର୍ଥଡେ ସେଲିବ୍ରେସନ୍ ହେବା, ଏସବୁ ମୁଇଁ କେବେ ବି ନି ଭାବିଥିଲି। ବାକି ଯାହା ବି ହେଲା, ବହୁତ ହି ଭଲ ଲାଗଲା। ଆଉ ସତ କଥା କହିଲେ ମୋତେ ସରପ୍ରାଇଜେସ୍ ବହୁତ ହି ଜ୍ୟାଦା ଭଲ ଲାଗ୍ସି, ଆଉ ଏନ୍ତା ସରପ୍ରାଇଜ୍ ତ ପୁରା ଦିଲ ଖୁସ୍ ହେଇଗଲା।
ବାପରେ, ମତେ ତ ସରପ୍ରାଇଜେସ୍ ଉପରେ ସରପ୍ରାଇଜେସ୍ ମିଲୁଛେ, ବିଲକୁଲ ବି ସରବାର ନି। ଆଉ ଏଇଟା ବାପା ଆଉ ମା ତରଫନୁ ଗୋଟେ ବହୁତ ସୁନ୍ଦର ଗିଫ୍ଟଟେ ମିଳିଲା ମତେ, ବହୁତ ସୁନ୍ଦର ସୁନାର ଚେନ୍ଟେ ଆଉ ତାର ସାଙ୍ଗେ ବହୁତ ସୁନ୍ଦର ଗୋଟେ ଲକେଟଟେ। ମାନେ ମୁଇଁ ପୁରା ଦେଖିକିନା ପୁରା ସକ୍ କି ମାନେ ଏତିକି ସୁନ୍ଦର କେବେ କେବେ ଏଇଟା ସବୁ ଏମାନେ କରି ପକେଇଛନ୍, ମତେ କେହି ବି କିଛି ନି ବତେଇ। ବାକି ଯାହା ବି ହଉ, ଦେଖିକିନା ଯେନ୍ ଏକ୍ସାଇଟମେଣ୍ଟଟା ଲାଗ୍ସି, ସେଟା ବତେଇଦେଲେ ଆଉ ନି ଲାଗେ। ବେଲେ ହେଇଟା ନା ମମି ମତେ ଏଇଟା ପିନ୍ଧେଇ ଦଉଛନ୍ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ thank you so much ଦୁହି ଜଣକେ କି ମୋର୍ ମନର୍ କଥା ପଢ଼ି ପାରସନ୍ ଆଉ ମୋର୍ ମନ ଚାହା ଗିଫ୍ଟ ବି ଦେସନ୍। ଆଉ ଏଇଟା କେକ୍ କଟିଂ କଲା ପରେ ସବୁ ଫାଷ୍ଟଫୁଡ଼୍ ଅନା ହେଇଥିଲା ବାହାରୁ, ବେଲେ ଖାନା ପିନା କରବାର୍ ଲାଗି। ରାତିରେ ଫେର୍ ଆହୁରି ବହୁତ କିଛି ଖାନା ପିନା କରବାର୍ ଅଛେ, ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ଏ। ବେଲେ ଏଇଟା ସମସ୍ତେ ବସିକିନା ଏଇଟା ଖାଉଛୁଁ ଆଉ ଏକା ସାଙ୍ଗେ ସମସ୍ତେ ଏଇଟା ବସିକିନା। ଆଉ କେଶୁ ତାର୍ ଆରାମସେ ପୁରା ବେଲୁନ୍ସ ଧରିକିନା ଖେଲୁଛେ। ଆଉ ଏଇଟା ଆମେ ସମସ୍ତେ କଥା ହଉଛୁଁ। ବହୁତ ହି ଭଲ୍ ଲାଗଲା, ସମସ୍ତେ ଆସିଥିଲେ। ଆଉ ବାକି ହଁ, ଗୁଟେ କଥା ଏ କି ମୋର୍ ସାଙ୍ଗ ଅଙ୍କିତାକେ ମୁଇଁ ଏଥର ବହୁତ ମିସ୍ କଲି। ତାର୍ ତ ମ୍ୟାରେଜ୍ ହେଇଗଲାନ, ବାକି ସବୁ ବର୍ଷ ସେ ଥିସି ମୋର୍ ସାଙ୍ଗେ ଆଉ ସେ ବି ତ ଗୁଟେ ମୋର୍ ଫ୍ୟାମିଲି ଲେଖେ ହିଁ ଆଏ। ବେଲେ ଏଇଟା ଦେଖୁନ୍, କେଶୁ ଆଉ ଛୁଆ କରିକିନା, ଆମର୍ ଛୁଆର ବାଲ୍ ପକା ହେଇଗଲାନ ସାୟାନ୍ସର। ବେଲେ ଏଖେନ୍ ତ ଆହୁରି ବହୁତ ହି ଜ୍ୟାଦା କ୍ୟୁଟ୍ ଦିଶୁଛେ। ବେଲେ କେଶୁ ତାର୍ ମାମୁଁ ହେବା ଆଉ ଦୁଇ ମାମୁଁ ଭଞ୍ଜା ବସିକିନା ସବୁ ବେଲୁନ୍ସ ଗୁଡ଼ାକ ଖେଲୁଛନ୍ ଆଉ ତାଙ୍କର୍ ତାଙ୍କର୍ ମସ୍ତି କରୁଛନ୍। ତ ଏଇ ମୋମେଣ୍ଟଟା ମତେ ବହୁତ ହି ଭଲ୍ ଲାଗଲା, ତ ଆପଣମାନକେ ସେୟାର କରବାର୍ ଲାଗି ଜଷ୍ଟ ଟିକେ ହିଁ କ୍ୟାପଚର୍ କରି ପକେଇଥିଲି। ଆଉ ଇଟା ମୋର୍ ବର୍ଥଡେ ଟାଇମ୍ର କିଛିଟା ଫଟୋ, କିଛିଟା କେକ୍ କଟିଂ କରବାର୍ ଆଗରୁ ଆଉ କିଛିଟା କେକ୍ କଟିଂ କରବାର୍ ପରେ ପୁରା ଫ୍ୟାମିଲି ସାଙ୍ଗେ। ଆଜିର ଦିନଟା ସତରେ ବହୁତ ହି ବହୁତ ହି ଭଲ୍ ଦିନ ଥିଲା। Thank you so much ସମସ୍ତଙ୍କେ। ପୁରା ଏକ୍ସପେକ୍ଟେସନ୍ ବାହାରର ବର୍ଥଡେ ଥିଲା। ମୋର୍ ଗୁଟେ ସପନାଟେ ଥିଲା କି ମୁଇଁ ମୋର୍ ବର୍ଥଡେ ଏନ୍ତା ଧୁମଧାମ୍ ଥି ମନାବି କହିକିନା। ଆଉ ଏତେ ବଢ଼ିଆ କେକ୍, ମୋର୍ ମନଚାହା କେକ୍ ସବୁ ଥିଲା। ତ thank you, ସମସ୍ତେ ଆସିଲେ, ମୋର୍ ଦିନକେ ଏତ୍କି ସ୍ପେଶାଲ୍ ବନାଲେ। ଆଉ ଯେନ୍ମାନେ ବି ମୋତେ ୱିଶ୍ କଲେ, ତାଙ୍କେ ବି ବହୁତ ବହୁତ thank you.